Jagannath, ମୁଁ Udita ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଓଡ଼ିଆ blogging ଚ୍ୟାନେଲକୁ। Friends, ମୋ blogging channel start କରିବା ଆଗରୁ ମୁଁ କହିଦେବାକୁ ଚାହୁଁଛି ଯେ ଆଉ ଏଇଟା ହେଉଛି ଆମେରିକାର new jersey state. ଆଉ ଏଠି ଆମେ କେମିତି ରହୁଛୁ, କ'ଣ କରୁଛୁ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ମୁଁ ପୁରା ଦିନରେ କେମିତି କ'ଣ ମୋର ପୁରା ଦିନଟା କଟଉଛି, ସେଇଟା ମୁଁ ଆପଣଙ୍କ ସାଙ୍ଗେ share କରିବି। ବହୁତ ଦିନରୁ ଭାବୁଥିଲି ମୁଁ blogging channel କରିବି ବୋଲି, ତ ଆଜି finally ମୁଁ start କରିଛି। ତ ଆପଣମାନଙ୍କର support ମୋତେ ନିହାତି ଦରକାର। ତ please friends, ମୋର ଚ୍ୟାନେଲକୁ like କରନ୍ତୁ ଏବଂ subscribe କରନ୍ତୁ। ତ ଆପଣଙ୍କ ସହାୟତା, ଆପଣଙ୍କ support ମିଳିଲେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବି। ଆଉ notification ପାଇବା ପାଇଁକି please ମୋର bail ଆଇକନ୍କୁ ଦବାନ୍ତୁ। ଆଉ friends, ପ୍ରଥମେ ମୁଁ ମୋର ଝିଅ ସହିତ ଆପଣଙ୍କୁ introduction କରାଉଛି। ଏ ହେଉଛି ମୋ ଝିଅ ଆଶ୍ରିତା। ଆଉ ତାକୁ 2 ବର୍ଷ ହେଇଗଲାଣି already friends. ତ ତାର ବି କ'ଣ କ'ଣ activities ରହୁଛି, ସେ କ'ଣ କରୁଛି, ସେଇଟା ବି ମୁଁ ଆପଣଙ୍କ ସହିତ share କରିବି। ତ ଚାଲନ୍ତୁ friends, ମୋ ଭିଡ଼ିଓ start କରିବା ଆଗରୁ ପ୍ରଥମେ ଦେଖିନେବା ମୁଁ କେମିତିଆ ଘରେ ରହୁଛି। ତ ଆଗ ମୁଁ ଘରରୁ ଆଗ start କରିବା, ତାପରେ ଆମେ ଆଗକୁ ଯିବା। ତାପରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି share କରିବି। ଅଛି ଆଉ drawing ମାନେ ଘର ଦେଖିଦେଲେ କେମିତି ଅଛି। ତ ଚାଲନ୍ତୁ friends, ଏବେ ଆମେ ଭାବିଛୁ ଟିକେ କରୋନା ପାଇକି ତ ବହୁତ ଦିନ ହେଲା ଘରେ ଥିଲୁ, ତ ଏବେ ଭାବିଛୁ କି ଟିକେ ବାହାରେ ଯାଇକି ଝିଅକୁ ନେଇ ଟିକେ walk କରିକିନା ଆସିବି। ତ ଚାଲନ୍ତୁ ଦେଖିବା ଆମେମାନେ କେମିତି ready ହେଉଛୁ। କରୋନାରେ ବି ବାହାରକୁ ଯାଇକି ଟିକେ walk କରିକି ଆସିପାରୁଛୁ ଟିକେ ଏଇ ଘର ଆଗରେ। ଚାଲନ୍ତୁ ଦେଖିବା କେମିତି କ'ଣ ready ହେଉଛୁ। Friends, ଆମେମାନେ ଝିଅ ଆଉ ମୁଁ ଦୁଇ ଜଣ ଟିକେ ବାହାରେ walk କରିକି ଆସିବୁ। ସେଥିପାଇଁ ଚାଲନ୍ତୁ ଝିଅକୁ ଟିକେ ଭଲସେ ready କରିଦେବା, because ସେ ବାହାରକୁ ଯାଉଛି ତ ତାକୁ ପୁରାପୁରି ପିନ୍ଧେଇବା ଦରକାର। ଟିକେ ବି ବାହାରକୁ ଯାଉ, କବାଟଟା ଖୋଲିଲା ମାନେ ବି ଡର ଲାଗୁଛି। ତଥାପି ଆମକୁ ଟିକେ ସୂର୍ଯ୍ୟାଲୋକ ଦରକାର, କାରଣ ଆମେ ବିଲକୁଲ ବି ଏଠି sunlight ପାଉନୁ। ତ ସେଇ ହିସାବରେ ଆମେ ଟିକେ ବାହାରକୁ ଯାଇକି ଆସିଲେ ଆମକୁ ବି ଭଲ ଲାଗିବ friends, fresh ବି feel ହେବ ଆଉ ଝିଅକୁ ବି ଟିକେ ଭଲ ଲାଗିବ। ଝିଅ ପାଇଁ ଗୋଟେ ଛୋଟ ମାସ୍କଟେ ମୁଁ ଆଣିଛି। ସେ ଟିକେ ଟିକେ hesitate କରିବାକୁ ପିନ୍ଧିବା ପାଇଁ, ତଥାପି ତାକୁ ପିନ୍ଧିବାକୁ ପଡ଼ିବ। କେମିତି କ'ଣ mask.
Mask. ଦେଖନ୍ତୁ ସେ କେମିତି ready ହେଇଗଲା ମୋ little champ. ଆଉ ତାକୁ ମୁଁ ଟିକେ ସୁ ପିନ୍ଧେଇ ଦେଉଛି। ଝିଅ ready ଅଛି ଆଉ ଏବେ ମୁଁ ready ହେଇଯିବି। ମୁଁ ମାନେ only mask. Friends, ଏଇଟା ଆମ ଘରର ବାହାର। ମୁଁ just ଟିକେ walk କରିକି ଦେଖିବା ପୂର୍ବରୁ ମୁଁ ଦେଖାଇବାକୁ ଚାହୁଁଛି ଯେ safety ପ୍ରିକସନ୍ସ ନେଇକି ଟିକେ ମୁଁ ବାହାରକୁ ବାହାରିଲି।
ଆଉ ଟିକେ ଟିକେ ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଇଦେଉଛି। ତ ଭଲସେ ମୁଁ ମୋ ଝିଅକୁ ହ୍ୟାଣ୍ଡକୁ ରବ୍ କରିକିନା ଧୋଇବି ଆଉ ମୋ ହାତକୁ ବି ଭଲସେ ଧୋଇବି। Plus ମୁଁ କ'ଣ କ'ଣ କରୁଛି ଦେଖନ୍ତୁ ଆଗକୁ। ଦେଖନ୍ତୁ friends, ଝିଅ ଭଲସେ ତାର hand wash କରୁଛି କେମିତି ଆପଣ ଦେଖିପାରୁଥିବେ। Wash wash wash. ଏବେ ଚାଲନ୍ତୁ ମୋ ବାରି। ଭଲ ଭାବରେ ହାତକୁ clean କରିକିନା ଧୋଇବାର ଅଛି। Friends, ଧୁଆ ଧୋଇ ସବୁ କାମ ସରିଗଲା। ଏବେ time ହେଇଗଲାଣି 12:45, ଝିଅର lunch time ହେଇଗଲାଣି। ତ ଚାଲନ୍ତୁ friends, ମୁଁ ତାକୁ ଖୁଆଇବା start କରିଦେବି, otherwise ତାର ସବୁ late ହେଇଯିବ ଭିଡ଼ିଓ ବନଉ ବନଉ। ଝିଅ ଖାଇସାରିଲାଣି, ଏବେ ମୁଁ ତାର face wash କରୁଛି। ଆଉ ମୁଁ ଆପଣଙ୍କୁ next କ'ଣ କ'ଣ ଆମେ କ'ଣ କ'ଣ କରିବା ସେସବୁ ଦେଖେଇବି। ପୁରା ଦିନର କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବାର ଅଛି friends. ଝିଅ ଏବେ ଖାଇସାରିଲା, ଏବେ ତାକୁ ଟିକେ ମୁଁ ଦୋଳିରେ ଝୁଲଉଛି, ତାକୁ ଟିକେ relax ଲାଗିବ, otherwise ଟିକେ rest କରିବ ଖାଇସାରିଲା ବୋଲି। ଆପଣମାନେ ଦେଖିପାରୁଥିବେ ସୁଇଙ୍ଗକୁ, ସେ ଏମିତି ହିଁ ବହୁତ ମଜା ନିଏ ଆ ଦେହରେ ଝୁଲିକି। ମୁଁ ତାକୁ ମଝିରେ ମଝିରେ ଝୁଲେଇ ଦିଏ, otherwise ତାର ଅଛି power switch on କରିବା ପାଇଁକି। ଏଠି power switch on କରିକିନା ତାର music ବି ବାଜିବ, ସେ ଆରାମସେ ଝୁଲିବ। ଏବେ ବି ସେ ଆରାମସେ ଝୁଲି ପାରୁଛି ଏଥିରେ।
P E E.
Friends, ଆଜି ମୁଁ try କଲି, first ଭିଡ଼ିଓ ମୋର ଥିଲା, try କଲି କିଛି କିଛି ଆପଣମାନଙ୍କୁ ଦେଖେଇବା ପାଇଁ କି ଆପଣମାନଙ୍କୁ share କରିବା ପାଇଁ କି ମୋର କ'ଣ କ'ଣ ମୁଁ କରୁଛି କ'ଣ ନାହିଁ। ତଥାପି ମୁଁ next ଭିଡ଼ିଓ ଠାରୁ start କରିବି କେମିତି କ'ଣ ଭଲ ଭାବରେ ମୋର ପୁରା entire ଡେର ସିଡ୍ୟୁଲ୍ଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଟା ମୋତେ ନିଶ୍ଚିନ୍ତ କମେଣ୍ଟରେ share କରିବେ, ମୋର ଚ୍ୟାନେଲକୁ like କରିବେ, subscribe କରିବେ ଆଉ ନୋଟିଫିକେସନକୁ ଦବାଇ ଦେବେ ମୋର ନୂଆ ଭିଡ଼ିଓକୁ ଦେଖିବା ପାଇଁକି। ଆପଣମାନଙ୍କ support ମିଳିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ନୂଆ ନୂଆ videos upload କରିବି। ଆଉ ରହିଲି, ଜୟ Jagannath,